The subscriber is currently switched off. Please try after some time.
इस समय उपभोक्ता का मोबाइल स्विच ऑफ है। कृपया थोड़ी देर बाद डायल करें।
ଆରେ, ପୂଜାର ନମ୍ବର ଲାଗୁନି କ'ଣ ପାଇଁ? ତେବେ କ'ଣ ମୋତେ ଖରାପ ଭାବିଲା କି ପୂଜା? ଏମିତି କିଛି ଦିନ ଚାଲିଗଲା। 5 ମାସ ପରେ ପୁଣି ଥରେ ବିଜୁ ପୂଜା ପାଖକୁ କଲ୍ ଲଗାଉଥାଏ। ହଠାତ୍ ପୂଜାର ନମ୍ବର ରିଙ୍ଗ ହେଲା। ଆରେ, ପୂଜା ନମ୍ବର ଲାଗୁଛି। ହ୍ୟାଲୋ, ହ୍ୟାଲୋ ପୂଜା।
ହଁ, କୁହ।
ଆରେ, ମୁଁ ପୁରା ଡରି ଯାଇଥିଲି। ଫୋନ୍ କ'ଣ ପାଇଁ ସୁଇଚ୍ ଅଫ୍ କରିଥିଲ? କ'ଣ ହେଇଥିଲା ତମର? ତମ ଦେହ ଭଲ ଅଛି ତ, ନା କିଛି ଅସୁବିଧା ହେଇଥିଲା କି? କୁହ ନା ପୂଜା, ପ୍ଲିଜ୍। ଏ ପୂଜା, କୁହ।
ଆରେ, ସେମିତି କିଛି ନାହିଁ। ରଜ ଦିନ ମୋ ବଡ଼ ଦେଇ ପୁଅ ମୋବାଇଲକୁ ପାଣିରେ ପକାଇ ନେଇଥିଲା। ନହେଲେ ସେମିତି କିଛି ନାହିଁ, କିନ୍ତୁ।
କିନ୍ତୁ ପୁଣି କ'ଣ ପୂଜା?
ମୁଁ ବି ତମକୁ ବହୁତ ମନେ ପକାଉଥିଲି। ମୁଁ ଭାବୁଥିଲି କେମିତି ଦେଖା କରିବି ଆଉ କେମିତି କଥା ହେବି ଆଉ।
ଆଉ ପୁଣି କ'ଣ? କୁହ ନା ପୂଜା, ପ୍ଲିଜ୍। ଆରେ ବାବା, କୁହ।
ଆଉ କେମିତି କହିବି ବୁଝିପାରୁନି। ମାନେ ମୋ କହିବାର କଥା ହେଉଛି ବିଜୁ, I love you.
O really? ସତରେ କ'ଣ ତମେ?
ହଁ, ସତରେ ବିଜୁ, ମୁଁ ତମକୁ ବହୁତ ଭଲ ପାଏ। I love you so much.
I love you too, Puja, I love you too.
ଏବେ ଖୁସି ତ?
ହଁ ପୂଜା, ଏବେ ମୁଁ ବହୁତ ଖୁସି। ମୁଁ ଭାବିନଥିଲି ତମେ ମୋ ପ୍ରେମକୁ ଗ୍ରହଣ କରିବ ବୋଲି। ସତରେ ପୂଜା, ମୁଁ ତମକୁ ପାଇ ଆଜି ବହୁତ ଖୁସି, ବହୁତ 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 ଖୁସି। ଆଚ୍ଛା ପୂଜା, ହଉ, ବହୁତ ରାତି ହେଲାଣି, ଯାଅ ଶୋଇବ। Good night, I love you, bye.
Okay Biju, bye. I love you too and sweet dream.